ତେଲେଙ୍ଗାନାରେ ବିଜେପିର ମଜବୁତ ହେଉଛି ସ୍ଥିତି। ତେଲେଙ୍ଗାନାରେ କିଙ୍ଗ ମେକର ହୋଇପାରେ ବିଜେପି। ବିଆରଏସ୍ ଓ କଂଗ୍ରେସ ଭୋଟ ବ୍ୟାଙ୍କରେ ପଡୁଛି ବିଜେପିର ପ୍ରଭାବ। ତେଲେଙ୍ଗାନା ବିଧାନସଭା ନିର୍ବାଚନ ପାଇଁ ଅଭିଯାନ ମଙ୍ଗଳବାର ସନ୍ଧ୍ୟାରେ ଶେଷ ହେବ ଏବଂ ନଭେମ୍ବର 30ରେ 119ଟି ଆସନରେ ଭୋଟ ଗ୍ରହଣ କରାଯିବ। କେସିଆର୍ କ୍ଷମତାର ହ୍ୟାଟ୍ରିକ୍ ହାସଲ କରିବାକୁ ଚେଷ୍ଟା କରୁଥିବା ବେଳେ କଂଗ୍ରେସ 15 ବର୍ଷ ପରେ ସରକାରକୁ ଆସିବାକୁ ସଂଘର୍ଷ କରୁଛି। କଂଗ୍ରେସ ଏବଂ ବିଆରଏସ୍ ମଧ୍ୟରେ ମୁକାବିଲାକୁ ବିଜେପି ତ୍ରିକୋଣୀୟ କରିଦେଇଛି। ସିଏମ୍ ଯୋଗୀଙ୍କଠାରୁ ଆରମ୍ଭ କରି ଅମିତ ଶାହା ଏବଂ ପିଏମ୍ ମୋଦି ପର୍ଯ୍ୟନ୍ତ ତେଲେଙ୍ଗାନା ନିର୍ବାଚନ ପ୍ରଚାରରେ ନିଜର ସମସ୍ତ ଶକ୍ତି ଖଟାଇଛନ୍ତି। ଏହି କାରଣରୁ ବିଜେପି ଅନେକ ଆସନରେ ଲଢ଼େଇକୁ ଆକର୍ଷଣୀୟ କରିଛି। ବିଜେପି ହୁଏତ ରାଜା ହେବାର କ୍ଷମତା ନ ରଖିପାରେ, କିନ୍ତୁ ସେ କିଙ୍ଗ ମେକର ହୋଇପାରିବ କି? ପବନ କଲ୍ୟାଣଙ୍କ ପାର୍ଟି ସହଯୋଗରେ ତେଲେଙ୍ଗାନାରେ ବିଜେପି ନିର୍ବାଚନ ଲଢୁଛି। ରାଜ୍ୟରେ ମୋଟ 119ଟି ସିଟ୍ ମଧ୍ୟରୁ 111ଟି ଆସନରେ ବିଜେପି ପ୍ରାର୍ଥୀ କରିଥିବା ବେଳେ ପବନ କଲ୍ୟାଣଙ୍କ ଜନସେନା ପାର୍ଟିର ପ୍ରାର୍ଥୀମାନେ 8ଟି ଆସନରେ ଭାଗ୍ୟ ପରୀକ୍ଷା କରୁଛନ୍ତି। ଯଦିଓ 2018 ବିଧାନସଭା ନିର୍ବାଚନରେ ବିଜେପି ଗୋଟିଏ ଆସନ ପାଇଛି। ବିଜେପି 19.65% ଭୋଟ ସହିତ ଚାରିଟି ଲୋକସଭା ଆସନ ହାସଲ କରିଛି। ଏହାପରେ ତେଲେଙ୍ଗାନାରେ ବିଜେପିର ଆଶା ବଢ଼ିଛି ଏବଂ ଏଥର ଏକ ନୂଆ ରଣନୀତି ନେଇ ନିର୍ବାଚନରେ ପ୍ରବେଶ କରିଛି। ହାଇଦ୍ରାବାଦ ବ୍ୟତୀତ ନିର୍ମଲ, ଆଦିଲାବାଦ, କରିମନଗର, ହୁଜୁରାବାଦ ଏବଂ ନିଜାମାବାଦ ଭଳି ଅଞ୍ଚଳରେ ବିଜେପି ନିର୍ବାଚନରେ ଜୋର ଧରିଛି। ଏହି ଆସନରେ ବିଜେପି କିଙ୍ଗ ମେକର ଭୂମିକା ନିର୍ବାହ କରୁଛି ବୋଲି ବିଶ୍ୱାସ କରାଯାଏ। ତେଲେଙ୍ଗାନାରେ କେହି ସ୍ପଷ୍ଟ ସଂଖ୍ୟା ଗରିଷ୍ଠତା ଯେମିତି ହାସଲ ନ କରନ୍ତୁ, ସେ ନେଇ ବିଜେପି ଚେଷ୍ଟା ଚଳାଇଛି। ସେହି ପରିସ୍ଥିତିରେ ସରକାର ଗଠନ କରିବାରେ ବିଜେପିର ଭୂମିକା ଗୁରୁତ୍ୱପୂର୍ଣ୍ଣ ହେବ। ଏହି କାରଣରୁ ଶେଷରେ ବିଜେପି ନିଜର ସମସ୍ତ ବରିଷ୍ଠ ନେତାଙ୍କୁ ନିର୍ବାଚନ ପ୍ରଚାରରେ ସ୍ଥାନିତ କରିଛି ଏବଂ ପ୍ରଧାନମନ୍ତ୍ରୀ ମୋଦି ଅଭିଯାନର ଶେଷ ଦିନ ପର୍ଯ୍ୟନ୍ତ କ୍ୟାମ୍ପ କରିଛନ୍ତି। ଉତ୍ତର ତେଲେଙ୍ଗାନା ଅଞ୍ଚଳରେ ଅନେକ ସହରାଞ୍ଚଳ ନିର୍ବାଚନ ମଣ୍ଡଳୀରେ ବିଜେପି ଏକ ଦୃଢ଼ ସ୍ଥିତିରେ ଥିବା ଜଣାପଡ଼ିଛି ଏବଂ ବିଆରଏସ୍ ଓ କଂଗ୍ରେସ ପ୍ରାର୍ଥୀଙ୍କ ବିଜୟ କିମ୍ବା ପରାଜୟକୁ ପ୍ରଭାବିତ କରିପାରେ। ଅନ୍ତତଃ ପକ୍ଷେ 20ଟି କ୍ଷେତ୍ରରେ କଂଗ୍ରେସ ଏବଂ ବିଆରଏସ୍ ସହିତ ସିଧାସଳଖ ପ୍ରତିଯୋଗିତାରେ ବିଜେପି ଦେଖାଯାଉଛି ବୋଲି ବିଶ୍ୱାସ ରହିଛି। ଏହି କାରଣରୁ ଏହି ଆସନଗୁଡ଼ିକରେ ଏକ ତ୍ରିକୋଣୀୟ ପ୍ରତିଯୋଗିତା ଦୃଶ୍ୟମାନ ହେଉଛି। ତେଲେଙ୍ଗାନାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାରମ୍ବାର ସାଧାରଣ ସଭା, ମାଡିଗା ଉପଗୋଷ୍ଠୀକୁ ଲାଭ ଦେବା ପାଇଁ ଅନୁସୂଚିତ ଜାତିର ବର୍ଗୀକରଣ ଘୋଷଣା ଏବଂ ଓବିସି ନେତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବା ମଧ୍ୟ ଅନେକ ଆସନରେ ବିଜେପି ସପକ୍ଷରେ ପରିବେଶ ସୃଷ୍ଟି କରିଛି। ଯଦି ରାଜନୈତିକ ବିଶ୍ଳେଷକଙ୍କୁ ବିଶ୍ୱାସ କରାଯାଏ, ତେବେ ତେଲେଙ୍ଗାନାରେ କଂଗ୍ରେସ ପରିବର୍ତ୍ତେ ବିଜେପି ବିଆରଏସ୍ ଭୋଟ ବ୍ୟାଙ୍କକୁ ଭାଙ୍ଗିବାର ସମସ୍ତ ସମ୍ଭାବନା ରହିଛି। ଏଭଳି ପରିସ୍ଥିତିରେ ବିଜେପି ନିଜର କାର୍ଯ୍ୟ କରିବ ନା କଂଗ୍ରେସ ଏବଂ ବିଆରଏସ୍ ଖେଳକୁ ନଷ୍ଟ କରିବ, ତାହା ଦେଖିବାକୁ ବାକି ରହିଲା। Bureau report, rising Odisha.